ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ପରେ ସବୁ ଆରଟିଓରେ ଭିଡ଼। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲମ୍ବା ଲାଇନ୍। ଲୋକଙ୍କ ସୁବିଧା ପାଇଁ ଛୁଟି ଦିନର ବି ଖୋଲିଲା ଅଫିସ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଥାନା ଆଇଆଇସିଙ୍କୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ଭଲ କାମ କଲେ ପ୍ରମୋସନ, ନହେଲେ ଡିମୋସନ। ଅଭିଯୋଗକାରୀଙ୍କ ପ୍ରତି ଭଲ ବ୍ୟବହାର ଉପରେ ଗୁରୁତ୍ୱ। ଖୋର୍ଦ୍ଧା ବରୁଣେଇର ପାଇକ ସ୍ମାରକୀ ଜମି ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଖର୍ଚ୍ଚ ହେବ 100 କୋଟି। ସ୍ମାରକୀ ସହିତ ନିର୍ମାଣ କରାଯିବ ତୀର୍ଥକ୍ଷେତ୍ର। ବର୍ଣ୍ଣନା ହେବ ଓଡ଼ିଶା ଇତିହାସର ଗୌରବ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହେଲା ସ୍ମାର୍ଟ କ୍ଲାସରୁମ୍। ଇ କ୍ଲାସରୁମ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ବ୍ଲାକବୋର୍ଡ ବଦଳରେ କମ୍ପ୍ୟୁଟର ଓ ପ୍ରୋଜେକ୍ଟରରେ ପିଲାଙ୍କ ପାଠପଢ଼ା। ଶ୍ରେଣୀଗୃହରେ ଇଣ୍ଟରନେଟ୍ ସୁବିଧା। ବ୍ରହ୍ମପୁରରେ ସରୁନି ଜାନିବିଲି ପ୍ରକଳ୍ପ କାମ। ପାଇପ୍ ବିଛା ସରିଛି, ହେଲେ ରାସ୍ତା ପୋତୁନି ଠିକା କମ୍ପାନୀ। ଖାଲଖମା ଯୋଗୁଁ ପାଲଟିଛି ମରଣ ଯନ୍ତା। ଉପଜିଲ୍ଲାପାଳ କହିଲେ, 7 ଦିନରେ ଶେଷ ହେବ କାମ। ଆଶ୍ୱିନ ପ୍ରତିପଦାରୁ ଆରମ୍ଭ ହେଲା ପିତୃପକ୍ଷ। ପୁଅଙ୍କ ହାତରୁ ଶ୍ରଦ୍ଧାର ସହିତ ଅନ୍ନ ଗ୍ରହଣ କଲେ ପିତୃପୁରୁଷ। ପୁରୀର ପବିତ୍ର ପୁଷ୍କରିଣୀ ଓ ମହୋଦଧିରେ ତିଳତର୍ପଣ। ଅତ୍ୟାଧୁନିକ ଭିତ୍ତିଭୂମି ଓ ଅନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ। ଆରମ୍ଭ ହେଲା ରାଜ୍ୟର ପ୍ରଥମ ହକି ପରଫର୍ମାନ୍ସ ସେଣ୍ଟର। 26 ଜଣ ଖେଳାଳିଙ୍କ ମଧ୍ୟରୁ ଏକାଡେମୀରେ ସାମିଲ 18 ଜଣ ଓଡ଼ିଆ।